ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ସେଟା ଲାଇଟ୍ ଖାଲି ପାସ୍ କରୁଛି ଏପଟେ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା ପୁରି 10ଟା 10। ତାହେଲେ ଦେଖନ୍ତୁ, ମୋ ବାୟାନଟାକୁ ଟିକେ ଦେଖନ୍ତୁ, ଖାଲି ବୁଲୁଛି, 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 ବୁଲୁଛି। ଟିକେ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ ଟିକେ କରିଦେ। Hi, good morning. Actually ଆଜି ସ୍କୁଲ ଯାଇନି, କାହିଁକି ନା ଯେଉଁ ବଡ଼ ଝିଅର ପରୀକ୍ଷା ଚାଲିଛି ନା। ଆଜିଠୁ ଛୁଟି ଏଇନା 2 ଦିନ, ଶୁକ୍ରବାର ଶନିବାର 2 ଦିନ ଛୁଟି, ସୋମବାରଠୁ କ୍ଲାସ୍ ହେବ। ତା ଖେଳନା ଦେଖନ୍ତୁ କେତେ, ତା ବଡ଼ ବାପାଙ୍କର ଆଣିଛି, ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। କେତେ ଖେଳନା ଗଦେଲାଣି ଘରେ ଖଟରେ ଆଣିକିନା, ମାନେ ଆମେ କେଉଁଠି ବସିବୁ, କେଉଁଠି ଉଠିବୁ, କ'ଣ କରିବୁ? ଦେଖନ୍ତୁ କେତେ ଖେଳନା। କେତେରେ କ'ଣ ଗ୍ୟାସ୍ ପ୍ୟାନ୍, କ'ଣ କ'ଣ ସବୁ ବଡ଼ ବାପାଙ୍କର ଆଣିଥିଲୁ। କପ୍, ପ୍ଲେଟ୍।
ଏଇଟା ବି ଗ୍ଲାସ, ଏଇଟା ବି ଗ୍ଲାସ।
ଏଇଟା ଗୋଟେ।
ଏଇଟା ସବୁ ଗ୍ଲାସ।
ନା, କାଲିଠୁ ସେ ବଟମଟା ଆଉ ଦିଆ ହବନି। ଢେଙ୍କି ଚିକା କଲା, ଢେଙ୍କି ଚିକା।
ଆଇଡିଆ।
ଆଇଡ଼ିଆ, ଢେଙ୍କି ଚିକା କୋଉଠି ସବୁ ଶିଖିଛୁ ରା ତୁ? ସେଇଟା ସବୁ ଯାହା ତ କରୁଛ ମୋର କଲୁଣି ଅସ୍କୁଣିଆ ଅସ୍କୁଣିଆ, ହେରା କରନା। ମୋ ଥାକଟାରେ ମାନେ ଆମ ମଣିଷ ଦେଖି ହେବନି। ଆଡ଼େ ଜିନିଷ କିଛି ନାହିଁ ନା, ସବୁ ଜିନିଷ ନଷ୍ଟ। ପ୍ୟାରେ ପାଉଡ଼ର କ୍ରିମ୍ କିଛି ରଖୁନି ସେ। ଆଉ ଆମେ ଲଗେଇବା ପାଇଁ କେତେ ହଇରାଣ ଆଗେ ହେଉଛୁ। ଆଜି ଆମ ଗଛ ହଣା ହେଉଛି, ସଜନା ଗଛ।
ଯା ତ ଘୋଡ଼େଇ ଘୋଡ଼େଇ ଶୋଇବୁ।
କ'ଣ କହିଲା ମତେ?
ବ୍ଲାକମେଲ କରୁଛ।
କାହାକୁ?
ଘୋଡ଼େଇ ଶୋଇବ।
କାହାକୁ କରୁଛି?
ଆଇ ଝିଅ। ସାନ ଝିଅ, ଆଇ ଶୋଇବା।
ପତିଦେବ, କାହାକୁ କରିଛି ବ୍ଲାକମେଲ କୁହନ୍ତୁ।
ମତେ କରୁଛ ଯେ ମତେ ଇୟରଫୋନଟା ଗୋଟେ ନ୍ୟୁଜ୍ ଦେଖିବି।
ତମକୁ କରୁଛି। ଦେଖିଲେ, ମତେ କହୁଛନ୍ତି ତାଙ୍କୁ ମୁଁ ବ୍ଲାକମେଲ କରୁଛି। ମୁଁ ତ ଏବେ ଖାଇବାକୁ ଆସିଲି ନା, ଖାଇସାରିଲାଣି, ପେଟେ ତ ହଜମ ହଉନି। କହିଲା।
ଖରାଦିନେ ଶରୀରରେ ବାୟୁ ଚଳାଚଳ ପାଇଁ
ସେ ଖାଇଦିଏ କରିଛି ଆମର ଆଜି ହରଡ଼ ଡାଲି। ଆମ ଗଛଟା ଆଜି ଭଙ୍ଗା ସରିଲା, ସଜନା ଗଛ। ଲାଷ୍ଟ ଶାଗ ମୋ ଝିଅ କଲା, ସାନ ଝିଅ କଲା, ଆଳୁ ପକେଇ ଭାଜି, ମୁଁ ଭାଜିଲି, କିନ୍ତୁ ମୋ ବାଇଗଣୀ ଆଳୁ ଖାଇଲା ନା ଆଜି। ଆଉ ଫେସ୍ ବାଇଗଣ ପୋଡ଼ା, ଆଳୁ ସିଝା ଚକୁଟୁଛି ବର୍ତ୍ତମାନ, ଖାଇଦେବି ଆଉ ଟିକେ। ଯା କାମ କରିଦେଲେ କାହିଁକି ଦେ, ଖାଲି ଶୋଉଛି ବସୁଛି, କିଛି କାମ କରୁନି ମୋ ଝିଅ। ୟାକୁ ଦେଖନ୍ତୁ, ଖାଇକିନା ଆମର ଖାଲି ଟିଭି ଦେଖୁଛି ବସିକି କାର୍ଟୁନ୍। ମୁଁ ଖାଇସାରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଏଇଟା କ'ଣ କାଢ଼ି
ଚକୋଲେଟ ତୁଲି
ନାଇଁ, ଆକ୍ଚୁଆଲି ସେ ପୁତୁରାଙ୍କ ଝିଅର ଜନ୍ମଦିନ, ଆମେ ବି ଜାଣିନୁ। ତାଙ୍କର ଏଠି ଆଉ ରହୁନାହାନ୍ତି, ତାଙ୍କର ସେ ଆଡ଼େ ମନ୍ଦିର ଆଡ଼େ ରହୁଛନ୍ତି ଯାଇକିନା। ଆସିଥିଲେ କହିବା ପାଇଁ ତା ଜନ୍ମଦିନ ପାଇଁ ତ, ଆଉ ତା ବାପାଙ୍କୁ କହିଥିଲେ ଚକୋଲେଟ୍ ନେବା ପାଇଁ ଆଣିଛନ୍ତି। ହଁ, ବଡ଼ ଝିଅ ସ୍କୁଲ ଟ୍ୟୁସନ୍ରୁ ଆସିଲା ପରେ ଦୁଇ ଜଣଯାକ ଯିବେ। ଆଉ ହେଉଛି ସେ ଚକୋଲେଟ୍ଟା କହୁଛି ତା ନାନାକୁ କହିବୁନୁ, ଆଉ ପାଇଁ ନେଇକି ଯିବି।
ତତେ ବାଡ଼େଇ।
ଏବେ ତ ଟାଇମ୍ ପୁରା ହେଇଗଲାଣି 4:30। ସବୁ ନେଇକି ଆସିସାରିଲିଣି। ଯାଉଛି ଯିବି, ପ୍ୟାଣ୍ଟ ସାର୍ଟ ଚାରିଟା ପଡ଼ିଛି ତାଙ୍କର, ଆଇରନ୍ କରିବି। ତାପରେ ଟିକେ ଚୁଡ଼ା ଭାଜିବାର ଅଛି, ଗୁଣ୍ଡ କରିବି ଚୁଡ଼ା ଗୁଣ୍ଡ।
ବାଜୁଛି।
ଦେଖି ଦେଖୁନୁ। ଆଉ ପ୍ୟାଣ୍ଟଟା ଆଇରନ୍ କରିଦିଏ, ଚୁଡ଼ା ଭାଜିବି, ଗୁଣ୍ଡ କରିବି, ତାପରେ ପୁଣି ରୋଷେଇ କରିବି। ତାପରେ ଭିଡ଼ିଓ କ'ଣ ହେଉଛି କହିବି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଅଲ୍ କରିଦେଲେ ଘଣ୍ଟିଟା ବାଜିବ, ଟାଇଁକିନି ବାଜିଯିବ। ବାଜିଗଲେ ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ପଠେଇବି, ତା ପାଖରେ ପହଞ୍ଚିଯିବ। ଏ ପିଲାଟା ରଖେଇଦେଲେ ଖାଲି ଟିଭିଟାକୁ ସାଉଣ୍ଡ ମେଞ୍ଚେ ଦେଇଦେଉଛି ସାଉଣ୍ଡଟା। ମୁଁ ଚାଲିଲି ପ୍ୟାଣ୍ଟଟା ଆଇରନ୍ କରିବା ପାଇଁ। ବାହାରି ସାରିଲେଣି ଏମାନେ, ଯିବେ ଏବେ। ବାପା ନେଇକିନା ଛାଡ଼ିଦେବେ।
21।
ଚାଲ।
କ'ଣ ହେଲା?
ବସ। ଝିଅ, ଫୋନ କରିବୁ ମତେ।
ନାନା ଗଲାଣି।
ଆରେ ଅମ୍ବୁଜ,